ପରଲୋକରେ କଣ୍ଠଶିଳ୍ପୀ ନିର୍ମଳା ମିଶ୍ର। ମୃତ୍ୟୁ ବେଳକୁ ତାଙ୍କୁ ୮୧ ବର୍ଷ ବୟସ ହୋଇଥିଲା। ସେ କୋଲକାତାର ଚେତଲାସ୍ଥିତ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହାର୍ଟ ଆଟାକ୍ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନିର୍ମଳା ମିଶ୍ର ଓଡ଼ିଆ ସିନେ ଜଗତର ଜଣେ ଲୋକପ୍ରିୟ ଗାୟିକା ଭାବେ ଜଣାଶୁଣା। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ସେ କଣ୍ଠଦାନ କରିଥିବା ଗୀତଗୁଡ଼ିକ ମଧ୍ୟରୁ ନିଦଭରା ରାତି ମଧୁଝରା ଜହ୍ନ, ମୋ ମନର ବୀଣାର, ଜୀବନ ଯମୁନାରେ ଜୁଆର ଉଠେରେ, ମାୟା ଘେରା ମଧୁବନେ, ଯା ଯାରେ ଯା ମନ ପବନ, ମାୟାବିନୀ ଏଇ ରାତି, ହେମ ହରିଣୀ ମଥାରେ ମଣି, ପରଦେଶୀ ବନ୍ଧୁ ତୁମେ ଯିବ ଉଡ଼ି ଉଡ଼ିକି ଆଦି ଗୀତ ବେଶ୍ ଲୋକପ୍ରିୟ ହୋଇଥିଲା, ଯାହାକୁ ଆଜି ଗୁଣଗୁଣାନ୍ତି ସଙ୍ଗୀତପ୍ରେମୀ। ସେ ଓଡ଼ିଆ ସିନେମା ସହିତ ଅନେକ ବଙ୍ଗଳା ସିନେମା ଗୀତରେ ମଧ୍ୟ କଣ୍ଠଦାନ କରିଥିଲେ। ୬୦ ଓ ୭୦ ଦଶକରେ ସେ ଅନେକ ଗୀତ ଦର୍ଶକଙ୍କୁ ଭେଟି ଦେଇଥିଲେ। ୨୦ରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମାରେ କଣ୍ଠଦାନ କରି ସେ ନିଜର ଏକ ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ମୃତ୍ୟୁ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। Bureau report, Odisha Bhaskar.